ଖାତା ରିଚେକ୍ କରିବି।
କଣ କରିବ?
ରିଚେକିଂ କରିବି।
ସେଇଟା କଲେ କଣ ହବ କିରେ?
ଆରେ, ସେଇଟା ଯଦି ଖାତା ଦେଖିବାରେ କୋଉଠି ଭୁଲ ହେଇଥିବ କି ମାର୍କ ମିଶେଇବାରେ ଯଦି କୋଉଠି ଭୁଲ ହେଇଥିବ, ଠିକ ହେଇଯିବ।
ଓହୋ, ତାହେଲେ ଆଉ ଥରେ ରିଚେକ୍ କରିଦିଅ।
ଚେକ୍ କରିଦେ। ବାବୁ ଆମର 50 କି 60 ପେଜ ଲେଖି ଦେଇଥବ ତ, ସେଥିପାଇଁ ମାଷ୍ଟର ଖାତା ଦେଖୁ ଦେଖୁ ଥକି ପଡିଥବ, ନହେଲେ ଘୁମେଇ ଯାଇଥିବ, ସେଇଥିପାଇଁ ମାର୍କ ମିଶେଇବାରେ ଭୁଲ ହେଇଯାଇଥବ। ଆବେ ଆରେ, ମାଷ୍ଟର ଦୟା କରିକି ଭୁଲ ବଶତଃ ଯୋଉ ଗୋଟାକ ଦେଇଥବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚିଦବ।
ଏ, ତାହେଲେ କରନି ନା।
ତୁ ଚୁପ୍ ରହ, ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ।
ହଁ, କରୁ କରୁ କରୁ, ମାର୍କ ଗୁଡା ଉପରୁ ମୁହାଁ ହେଇକିରି ହୁତୁ ହୁତୁ ହେଇକିରି ଉପରକୁ ଚଢିଯିବ। ଏ କମ, ତୋର କୋଉଥିରେ ସବୁ ଡାଉଟ ଅଛି?
ମୋର ସବୁ ସବଜେକ୍ଟରେ ଡାଉଟ୍ ଅଛି, ସାଇନ୍ସରେ ଟିକେ ବେଶୀ ଡାଉଟ୍ ଅଛି।
ସାଇନ୍ସରେ କାଇଁ ବେଶୀ ଡାଉଟ୍ ହେଲା? ତମେ ବା ବର୍ଷ ସାରା ଟ୍ୟୁସନ ଯାଉଥିଲ।
ଏ, ତତେ କଣ ଜଣା ଅଛି ମ? ସେ ସାର୍ ପରା ସାଇନ୍ସଟାକୁ ଇଂଲିଶରେ ପଢଉଥିଲେ, ସେଥିପାଇଁ ଏତିକି ଡାଉଟ୍ ବାହାରିଲା। ଅବଶ୍ୟ ଇଂଲିଶରେ ପ୍ରାକ୍ଟିସ କରିଥିଲି ତ, ସେଥିପାଇଁ ଇଂଲିଶରେ ଭଲ ହେଲା।
ହଁ, ମୋ
ହଁ, ଇଏ ବହୁତ ବଢିଛି, 33।
ଆଗରୁ ତ 21 ରହୁଥିଲା।
ଆରେ ହେ, ତୋ ଦିହରେ କୋଉଠି ଗୋଟେ ଲାଜ ବୋଲି ଭାତୁଡିଟେ କି କଳା ଯାଇଟେ ବି ଅଛି।
ଓହୋ।
ଓଡିଆରେ କେତେ? ଓଡିଆ?
ଓଡ଼ିଆରେ ବି ମୋର ଭଲ ହେଇଥାନ୍ତା। ସେ ବା ପରୀକ୍ଷା ବେଳକୁ ବା ଓଡ଼ିଆ ସାର୍ଙ୍କ ବଦଳି ହେଇଗଲା, ତାଙ୍କ ଜାଗାରେ ଗୋଟେ ତେଲେଙ୍ଗା ସାର୍ ଆଇଲେ।
ଇକିଣା ଇକିଣା ରା।
ଜାଣିଛୁ ବୋଉ, ଥରେ ସେ ତେଲେଙ୍ଗା ସାର୍ କହିଲେ କି ତମେ ମାରୱାଡି ଉପରେ ଗୋଟେ ରଚନା ଘୋଷିକି ଆସ। ମୁଁ ଘୋଷି ଗଲା ବେଳକୁ ସେଟା ମରୁଡି।
ହସ ଲାଗୁଛି, ଲାଜ ଲାଗିବା କଥା।
କୋଉ କଥାରେ ଲାଜ ଲାଗିବା କଥା କି ବିନୁ ଭାଇ?
ନାଇଁ, ପୁଅ ମୋର ପାସ୍ କରିଛି, ତଥାପି ତମକୁ ମିଠା ଖୁଆଇ ପାରୁନି ତ, ସେଇଥିପାଇଁ ଲାଜ ଲାଗୁଛି।
ପୁଅ 33% ରଖିକିରି ପାସ୍ କରିଛି, ତମେ ମତେ ମିଠା ଖୁଆଇବ? ଓଲଟି ମତେ ମିଠା ଖାଇବାକୁ ଲାଜ ମାଡ଼ିବ। ଆଚ୍ଛା, ଇଏ କୋଉ କଲେଜରେ ପାଠ ପଢିବ? ଆକୁ ତ ସିଟ୍ ମିଳିବନି।
ନାଇଁ ନାଇଁ ନାଇଁ, ମିଳିବ ମିଳିବ, ସିଟ୍ ମିଳିବ। ମୋ ଦୋକାନରେ ସିଟ୍ ମିଳିବ। ମୁଁ ସେଠି ନାଁ ଲେଖେଇଦେବି, ଦୋକାନରେ ଯାଇ ସଉଦା ବିକିବ।
ଛି, ମୁଁ ସେ ଦୋକାନରେ ଯାଇ ବସିପାରିବିନି, ମତେ ଲାଜ ଲାଗିବ।
ହଁ, ବୋପା ଦୋକାନରେ ବସିବାକୁ ତତେ ଲାଜ ଲାଗିବ?
ହଁ, ଲାଗିବ।
ସିଏ ଯଦି ନ ଚାହୁଁଛି ତାହେଲେ ନ ବସୁ। ଏଇ ଆମ ସାକ୍ଷୀର ଯୋଉଠି ନାଁ ଲେଖେଇବ, ମୋ ପୁଅର ସେଇଠି ନାଁ ଲେଖେଇ ଦଉନ।
ଆମ ସାକ୍ଷୀ ତ 95% ରଖିକିରି ପାସ୍ କରିଛି। ସେ ତ କହୁଥିଲା କୋଉ ବଡ଼ କଲେଜ, ମାନେ ରେଭେନ୍ସା କି ବିଜେପି, ସେମିତିଆ କଲେଜରେ ପାଠ ପଢିବ। ସେଠି ତ ବହୁତ ଭଲ ପିଲାମାନେ ପାଠ ପଢନ୍ତି। ଇଏ ତ ଜମା 33% ରଖିଛି, ଆକୁ ତ ସେଠି ସିଟ୍ ମିଳିବନି। ଗୋଟେ କାମ କରୁନ ବିନୁ ଭାଇ, କିଛି ଡୋନେସନ ଦେଇ ଆକୁ କୋଉ ଗାଁ କଲେଜରେ ପାଠ ପଢଉନ।
ଏତେ ଦିନ ଯେ ଗୋଟିଏ କ୍ଲାସରେ ଗୋଟିଏ ସ୍କୁଲରେ ପାଠ ପଢିଲେ, ଏବେ ଦି ଜଣ ଯାକ ଅଲଗା ଅଲଗା ହେଇ କଲେଜ ଯିବେ କେମିତି?
ନାଇଁ ନାଇଁ ନାଇଁ, ଏକାଠି ଯିବେ, ଏକାଠି ଯିବେ।
କେମିତି ଯିବେ ମ?
ଏ ରିକ୍ସାରେ ଏକାଠି ଯିବେ। ସାକ୍ଷୀ ରିକ୍ସାରେ ବସିବ, ଏ ଟୋକା ରିକ୍ସା ଟାଣିବ, କଲେଜକୁ ନବ, କଲେଜରୁ ଆଣିବ, କଲେଜକୁ ନବ, କଲେଜରୁ ଆଣିବ। ରିକ୍ସା ଭଡାଟା ତାକୁ ଦେଇଦବ।
ଏ ଯାଅ
ଆରେ ଶୁଣ।